Hi everyone, good morning, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଆଉ ଏ ପବିତ୍ର ସାବିତ୍ରୀ ଅମାବାସ୍ୟାରେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଆଜି ସକାଳଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଥିଲି, କିନ୍ତୁ କ'ଣ କରିବି, ଅଳ୍ପ ବହୁତ କାମ ଏପଟ ସେପଟ ଟିକେ ରହିଯାଉଥିଲା। ତ ସେଥିପାଇଁ ମୁଁ ସକାଳଠୁ ଭିଡ଼ିଓ ଷ୍ଟାର୍ଟ କରିବି କରିବି ଭାବୁଥିଲି, କିନ୍ତୁ କରିପାରୁନଥିଲି। ତ ଏବେ ଟିକେ ଟାଇମ୍ ମିଳିଲା, ପାଖାପାଖି କାମ ସବୁ ପ୍ରିପାରେସନ୍ ସରିଲା, ତ ସାଙ୍ଗେ ସାଙ୍ଗେ ଆସିକି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ସକାଳୁ ସକାଳୁ ହବି ବି ଆସିକି ପହଞ୍ଚି ଗଲେଣି। ଆଉ ଏତେ ଦିନ ହେଲା ଆସିନଥିଲେ, ଆଜି ସାବିତ୍ରୀ, ତ ତାଙ୍କୁ ଆଗରୁ ହିଁ କହିଥିଲି ଟିକେ ସାବିତ୍ରୀ ପାଇଁ ଟିକେ ଚେଷ୍ଟା କର ଆସିବା ପାଇଁ। ତ ସେ ଆଜି ପଳେଇ ଆସିଲେଣି ସକାଳୁ ସକାଳୁ। ସେ ଏବେ ଆସିକି ଖାଇକି ରେଷ୍ଟ ନେଇଛନ୍ତି। ସେ ଉଠିଲା ପରେ ମୁଁ ଆପଣମାନଙ୍କୁ ସେମାନେ ତାଙ୍କ ସହିତ ଦେଖା କରେଇବି। ତ ଆପଣମାନଙ୍କର ବି ମନରେ ତ ବହୁତ ଉତ୍ସାହ ଥିବ, ଆଜି ସାବିତ୍ରୀ ଅମାବାସ୍ୟା, ଆମ ମନ ବହୁତ ଖୁସି ପୂଜା କରିବା ପାଇଁ। ତ ଦେଖନ୍ତୁ, ମୁଁ ରାତିରେ ଚୁଡ଼ି ବି ପିନ୍ଧିଦେଲିଣି। ଆଉ ଯେହେତୁ ରାତିରେ ଗୁରୁବାର ଥିଲା, ଆଉ ଗୁରୁବାର କ'ଣ କରିବେ, ପିନ୍ଧିବାର ଥିଲା, ତ ସେଥିପାଇଁ ଗୋଟେ ପଛପଟରେ ଚୁଡ଼ି ପୁରା ବାହାର ନ କରିକି ଏଇଭଳିଆ କିଛି ପିନ୍ଧି ଦେଇଛି ଚୁଡ଼ି। ଆପଣମାନଙ୍କୁ ଚୁଡ଼ିଟା କେମିତି କ'ଣ ଲାଗୁଛି ଦେଖନ୍ତୁ। ଆଉ ଏଭଳିଆ ସବୁ ପିନ୍ଧା ପିନ୍ଧି ହେଇଗଲାଣି, ଅଧା ଅଧି ପ୍ରିପାରେସନ୍ ବି ସାରିଲେଣି ସେପଟେ। ଆଉ ଟିକେ ପରେ ମଠରେ କି କେଉଁଠି ପୂଜା କରାହେବ, ସେଠିକି ଯିବି। ଆଉ କେତେ ଦୂର ଭିଡ଼ିଓ କରିପାରିବି, କେତେ ଦୂର କରିପାରିବିନି, ସେଇଟା ଜାଣିନି ସାଙ୍ଗମାନେ, କାରଣ ମୁଁ ଗଲା ପରେ କ'ଣ ହେବ କ'ଣ ନାହିଁ ସେଇଟା ମୁଁ ବି ଜାଣିନି। ଆଉ ଏଠି ଦେଖନ୍ତୁ, ଆମେ ଦୁଇ ଜଣ ଯାକ ମିଶିକି ଅଧା ଅଧି ପ୍ରିପାରେସନ୍ ସରିଲାଣି। ଆଉ ନାନୀ ତ ପୂଜା ବିଧି ବି ସାରିଲେଣି, ଆମର ଅଧା ଅଧି ହେଲାଣି, ବାହାରେ ଖାଲି ବାସ୍ ପୂଜା ହେଲେ ଆମେ ଯିବୁ। ଆଉ ନାନୀ, କ'ଣ ଟିକେ କୁହ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆଜି ଅମାବାସ୍ୟାରେ କ'ଣ କହିବ କୁହ? ଅମାବାସ୍ୟାରେ ସମସ୍ତଙ୍କୁ କ'ଣ ଟିକେ କୁହ?
କିଛି କହିଲା, ସମସ୍ତଙ୍କର ଆଶୀର୍ବାଦ ଭଲରେ ଥାଉ।
ଦେଖନ୍ତୁ ସାଙ୍ଗମାନେ, ମୋ ଶାଶୁ ମା କେତେ କ୍ୟୁଟ୍ ସେ ଗୋଟେ ଆଶୀର୍ବାଦ ଦେଲେ ସମସ୍ତଙ୍କୁ। ଆଉ ସମସ୍ତେ ଭଲରେ ଥାନ୍ତୁ, ଖୁସି ଥାନ୍ତୁ। ତ ଏଇ କଥାଟା ମୋ ନାନୀ ବି ଆଜି କହିଲେ, ମୋ ଶାଶୁ ମା। ତ ସେ ତ କାମ ଦେହରେ ଅଧା ଅଧା ଲାଗିଛନ୍ତି। ଆମର ବି ପ୍ରାୟ ପ୍ରାୟ ସରିଲାଣି ସବୁ କାମ। ରୋଷେଇ ବି ଭାତ, ଡାଲି, ପଣସ ଆଳୁ ଭଜା ହେଲା, କଷା ହେଲା। ତ ହବି ଶ୍ୱଶୁର ଖାଇବେ ସମସ୍ତେ। ଆମେ ତ ଆଜି ଫାଷ୍ଟିଂ, ଆମର ଆଜି ପୂଜା ବିଧି ହେବ। ଆମର ଅଧା ଏପର୍ଯ୍ୟନ୍ତ କିଏ ପାଣି ମଧ୍ୟ ପିଇନୁ। ତ ଚାଲନ୍ତୁ, ପୂଜାରେ କେମିତି କ'ଣ ହେବ ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଦେଖନ୍ତୁ, ଆମ ଦୁଇ ଜଣ ନାନୀ ମୁଁ ପୁରା ପୂଜା ପାଇଁ ରେଡ଼ି। ତ ଚାଲନ୍ତୁ, ଆଉ ଟିକେ ପରେ ମୁଁ ଆପଣଙ୍କ କଥା ହେଉଛି।
ଏଇଠି ଦେଖନ୍ତୁ, ସବୁତକ ପୂଜା ପାଇଁ ମୁଁ ଦୀପ ସବୁ ସଜେଇ ଦେଲିଣି। ଆଉ ଦୀପ ସଜେଇ ଦେଲା ପରେ ଗୋଟେ ଠାକୁରଙ୍କ ପାଖକୁ ଯିବା, ଆଉ ସବୁ ଘରେ ପୂଜା ହେବ। ଆଉ ତାପରେ ଏଠି ମୁଁ ସବୁତକ ଆମ୍ବ, ପଣସ, କଦଳୀ, ଯାହା ଯାହା ସବୁ ଦରକାର ପୂଜା ପାଇଁ, ସେ ସବୁ ବାହାର କରି ରଖିଦେଇଥିଲି। ଆଉ ଟିକେ ଅଧିକ ଅଧିକ କରିକି ବାହାର କରିଦେଇଥିଲି, କାରଣ ଏ ପଣସ ଯାକ ଆମେ ସବୁ ପୂଜାକୁ ନେଲା ପରେ ହବି ଆଉ ଶ୍ୱଶୁର ଅଳ୍ପ ଅଳ୍ପ ଖାଇବେ। ତ ସେଥିପାଇଁ ମୁଁ ସବୁତକ ଏଠି କାଟି କୁଟିକିରି ସଫା କରିକି ରଖିଦେଇଥିଲି। ଆଉ ଏଠି ଦେଖନ୍ତୁ, ସବୁତକ ପଣସ, ଆଉ ଗୋଟେ ଗୋଟେ ପଣସ ଅଛି, ସେଇଟା ସବୁ ଦିଆହେବ ଦାଣ୍ଡରେ। ତ ସେସବୁକୁ ବି କାଟିକି ମୁଁ ରଖିଦେଇଥିଲି। ଏଇଭଳିଆ କିଛି ସବୁତକ ପ୍ରିପାରେସନ୍ ମୁଁ ଆଗରୁ କରିକି ପଳେଇଥିଲି, କାହିଁକିନା ଆସିଲା ପରେ ମୋତେ ଏତେ ଭଲ ଲାଗିବନି କରିବା ପାଇଁ। ତ ସେଥିପାଇଁ ମୁଁ ସବୁ ଆଗରୁ ହିଁ କରିକି ପଳେଇ ଯାଇଥିଲି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପୂଜା କରିବା ପାଇଁ ଯିବା ଆଗରୁ ତ ଭିଡ଼ିଓ କିଛି କରିପାରିନଥିଲି ଥାଳି ସଜେଇବାର, କାରଣ ହଠାତ୍ ପଳେଇଗଲି। ତ ସବୁତକ ଭିଡ଼ିଓ କରିବା ତ ସମ୍ଭବ ହୁଏନି। ତ ଏଠି ପୂଜା କରିକି ଆସିଲା ପରେ ଭିଡ଼ିଓ କରୁଛି।
ତ ଫାଇନାଲି ପୂଜା ପୂଜି ସବୁ ସାରିକି ପଳେଇ ଆସିଲି ସାଙ୍ଗମାନେ। ଆଉ ଠାକୁରଙ୍କ ଦୟାରୁ, ଆପଣମାନଙ୍କର ସମସ୍ତ ଆଶୀର୍ବାଦ, ମୋ ପରିବାର ଆଶୀର୍ବାଦରୁ ମୋ ପୂଜା ଭଲରେ ଭଲରେ ସରିଗଲା। ଆଉ ପୂଜା ମୁଁ କରିକି ଏବେ ଜଷ୍ଟ ଆସିଲି। ଆସିଲା ପରେ ଠାକୁରଙ୍କୁ ପ୍ରଣାମ ହେଇ, ହବିଙ୍କୁ ପ୍ରଣାମ ହେଇ, ଶାଶୁ ଶ୍ୱଶୁର ବି ସମସ୍ତଙ୍କ ସହିତ ପ୍ରଣାମ ହେଇସାରିଲିଣି। ଆପଣମାନଙ୍କୁ ବି ବହୁତ ସାରା ନମସ୍କାର। ମୋତେ ଆଶୀର୍ବାଦ କରନ୍ତୁ କି ମୋ ସ୍ୱାମୀ ଆଉ ପରିବାର ସହିତ ଭଲରେ ଚଳିପାରିବି। ତ ଏମିତି ସବୁ କିଛି ପୂଜାପୂଜି ସରିଗଲା, ପଳେଇ ଆସିଲି। ତ ପୂଜାପୂଜି ତ ସାରିକି ଆସିଲି। ଆଉ ଏବେ ଶ୍ୱଶୁର ବସିଛନ୍ତି ଖାଇବା ପାଇଁ। ହବିଙ୍କୁ ବି ପ୍ରସାଦ ଟିକେ ଟିକେ ଦେଲି। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି। ଏଇ ଦିନଟା ତ ସାବିତ୍ରୀ ଦିନ, ସବୁ ଝିଅମାନଙ୍କର ଏମିତି ହିଁ ଖୁସି। ପୂଜାପୂଜି ସବୁ ଭଲରେ ସରିଲା। ଏବେ ପର୍ଯ୍ୟନ୍ତ ସାଙ୍ଗମାନେ ଟାଇମ୍ ଆସି ହେଲାଣି 1 କି 1:30 ହେବଣି। ଆମେ ପାଣି ଟୋପେ ବି ପିଇନି, କିନ୍ତୁ ବିଶ୍ୱାସ କରିବେନି, ମୋତେ ଭୋକ ଜମାରୁ ବି ନାହିଁ। ଆପଣମାନେ ମୋ ମୁହଁର ଗ୍ଲୋରୁ ହିଁ ଜାଣିପାରୁଥିବେ। ମୋତେ ବହୁତ ଖୁସି ଲାଗୁଛି। ହବି ବି ଆଜି ଆସିଲେ ଆଉ ସମସ୍ତେ ଘରେ ଅଛନ୍ତି, ମୋ ପୂଜା ପୂଜି ସରିଲା। ତ ସାଙ୍ଗମାନେ, ମୋତେ ଢେର ସାରା ବ୍ଲେସିଂ କରନ୍ତୁ କି ସମସ୍ତଙ୍କ ସହିତ ଭଲ ଚଳିପାରିବି। ଆଉ ହଁ, ମୋର ଦେଖନ୍ତୁ ଗେଟଅପ୍ଟା କିଛି ଏମିତି ଅଛି। ଆଉ ମୋ ଶାଢ଼ୀ, ଆଉ ଦେଖନ୍ତୁ ଶଙ୍ଖା, ଆଉ ଏମିତି ଏଇଟା ମୋର ଥିଲା ଗେଟଅପ୍।
ତ ଚାଲନ୍ତୁ, ଆଉ କ'ଣ ହେବ କ'ଣ ନାହିଁ ମୁଁ ଆପଣମାନଙ୍କ ପରେ ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ସକାଳଠୁ ମୁଁ କହିଲି କି ହବି ଆସିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ହବିକୁ ମୁଁ ଆହୁରି ଆପଣମାନଙ୍କ ଦେଖା କରେନି। ତ ଚାଲନ୍ତୁ ଏବେ ହବିଙ୍କୁ ଦେଖିବା, ସେ କ'ଣ କରୁଛନ୍ତି କ'ଣ ନାହିଁ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ହବି ସକାଳଠୁ ସାବିତ୍ରୀ ପୂଜା ପାଇଁ ଆସିବାକୁ କହିଲାରୁ ଯାହା ହଉ ଆଜି ସକାଳେ ପଳେଇ ଆସିଛନ୍ତି। ଆଉ ଆଜି ସାବିତ୍ରୀ ପୂଜାରେ ହବି ନଥିଲେ ତ ବହୁତ ମନ ଦୁଃଖ କଷ୍ଟ ସବୁ ହେଇଥାନ୍ତା। ହବି ଯେହେତୁ ଅଛନ୍ତି ଆଜି ବହୁତ ଖୁସି ଲାଗୁଛି। ଆଉ ସେ ତ ଧରିକି ବସି ପଡ଼ିଲେ ପାଣି ବୋଟଲ। ତ ଚାଲନ୍ତୁ, ଏମିତି କିଛି ଆମର ହସ ମଜାକରେ ଚାଲିଥିବ। ଦେଖନ୍ତୁ, ହବି ପଳେଇ ଆସିଲେ। ହବିଙ୍କୁ ତ ଆପଣମାନେ ଭିଡ଼ିଓରେ ବହୁତ ଦିନ ହେଲା ଦେଖିନଥିବେ, ଆଜି ହବି ଦେଖିଲେ ଆଉ ତାଙ୍କର ହସଟାକୁ ବି ଦେଖିଲେ। ତ ଚାଲନ୍ତୁ ଯିବା ଏବେ। ହବି ତ ପ୍ରସାଦ ଅଳ୍ପ ବୋଧେ ଖାଇଲେ, ଏବେ ଆମେ ଟିକେ ପାଣି ପଣା କ'ଣ ଟିକେ ପିଇଦେବା, ଆଉ ଯାହା କରିବି ମୁଁ ସେଇଟା ଆପଣମାନଙ୍କ ସେୟାର କରିବି।
ଏଠି ତ ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ସନ୍ଧ୍ୟାବେଳେ କେତେ ଜୋରରେ ବର୍ଷା ପବନ ଆସିଥିଲା। ଆଉ ଏ ବର୍ଷା ପବନ ଆସିବା ପାଇଁ ଆମର ଏଠି କରେଣ୍ଟ ବି ଚାଲି ଯାଇଥିଲା, ମୋବାଇଲରେ ଚାର୍ଜିଂ ନଥିଲା। ତ ସେଥିପାଇଁ ମୁଁ ଆଉ ଅଧିକ କିଛି ଭିଡ଼ିଓ ବନେଇ ପାରିନି। ଯାହା ଅଳ୍ପ ବହୁତ ମୁଁ ଭିଡ଼ିଓ କରିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ସେଥିରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ।